ହ୍ୟାଲୋ ଫ୍ରେଣ୍ଡ, ତ ମିନି ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଠି ରାତିର ଖାଇବା ଆମର ଖାଇବା ହେଉଛି। ହଜବେଣ୍ଡ ରାତି 11:30 ଆସନ୍ତି ତ ଖାଆନ୍ତି। ଗୋଟେ ସର୍ଟ ଦେଲେ ମୋତେ କି ଲଙ୍କା ଖାଇପାରିବୁ ନାହିଁ, ତ ମୁଁ ତୋତେ 10,000 ଟଙ୍କା ଦେବି। ସିଏ କହିଲେନି, ମୁଁ କହିଲି। ତ ତାପରେ ଯାଇକି ମୁଁ ଜାଣିଛି 10,000 ଟଙ୍କା ମିଳିବନି ମୋତେ, ଫିର୍ ବି ମୁଁ ଲଙ୍କା ଖାଇଲି। ହେଲେ ପୁରା ଖାଇପାରିଲିନି, ଚୋବେଇକି ଟିକେ ଦେଖେଇଲି। ହଜବେଣ୍ଡ କହିଲେ ଏମିତି, ତ କାହିଁକି କହିଲେ ମୁଁ ଜାଣିନି। ତ ଚାଲନ୍ତୁ ବ୍ଲଗ୍ରୁ ଆଗ ବଢ଼ିବା। ତ ସର୍ଟ ଭିଡ଼ିଓ ମୋର ଏଇଟା। ଯଦି ଲଙ୍ଗ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ମୋ ଚ୍ୟାନେଲ୍କୁ ଯାଆନ୍ତୁ। ତ ମୁଁ ଏଠି ଦେଖନ୍ତୁ ଲଙ୍କା ଖାଉଥିଲି। ଲଙ୍କା ହେଲା ମୋର ପରମ ଶତ୍ରୁ, ଯେଉଁଟାକି ମୁଁ କେବେ ଖାଇ ହିଁ ପାରେନି। ତ ଏଇ ଲଙ୍କା ବହୁତ ରାଗ ଥିଲା। ମୁଁ ଲଙ୍କା ଆଣିଥିଲି ଖାଇବା ପାଇଁ। ଲଙ୍କାର ଯେଉଁ ଆଗରେ ରୁହେ ନା, ଆଗରେ କ'ଣ ରୁହେ ମତଲବ, ତ ଲଙ୍କାଟା ପ୍ରଥମେ ପ୍ରଥମେ ରାଗ ଲାଗେନି। ମୂଳ ମୂଳ ଆମର ଅଗ ଆଡ଼କୁ ରାଗ ଲାଗେ, ରାଗ ଲାଗେନି, ମୂଳ ଆଡ଼କୁ ରାଗ ଲାଗେ। ତ ସେଇଟା ମୁଁ ଖାଇଦେଲି, ବହୁତ ରାଗ ଥିଲା। ତ ସର୍ଟ ତ ପୁରା ହେଲା ନାହିଁ। ତ ଫାଇନାଲି ଆସିଗଲି ସନ୍ଧ୍ୟାର ଖାଇବା, ଯେଉଁଟାକି ମୁଁ ସେଇଟା ମୋ ରାତିର, ତ ନେକ୍ସଟ ଡେର ସନ୍ଧ୍ୟାର ଖାଇବା ମୁଁ ବନାଉଛି। ତ ଏଠି ବୁଟ ଡାଲି ପକୁଡ଼ି ବନେଇବି। ବୁଟ ଡାଲିକୁ ଅଦା ରସୁଣ ଦେଇ ପେଷ୍ଟ କରିଦେଲି, ତାପରେ ଜୁଆଣି, ହଳଦୀ, ଲଙ୍କା, ଲୁଣ ଦେଇକି ପେଷ୍ଟ କରିଦେଲି। ତ ଏଠି ବସିଗଲୁ ମା ଛୁଆ। ବହୁତ ବଡ଼ ମଟର ଆସିଥିଲା ମାର୍କେଟରୁ, ଯେଉଁଟା ଫ୍ରିଜ୍ ଜାଗା ହେଉନଥିଲା। ତ ତାକୁ ମୁଁ ଛିଲିକି ରଖିଦେବି, ଯେତେବେଳେ ଦରକାର ହେବ ଡାଇରେକ୍ଟ ମଟର ଇଏ କରିଦେବି। ତ ଟାଇମ୍ ଥିଲା, ତ ଛୁଆ ମୋର ହେଲ୍ପ କରୁଛି। ସେ ବି ବସିଯାଏ କେତେବେଳେ କେମିତି ମୋତେ ହେଲ୍ପ କରିବା ପାଇଁ। ତ ମୁଁ ଚାଲିଲି ଏବେ ରାତି ଖାଇବା ବନେଇବା ପାଇଁ। ତ ରାତିର ଖାଇବା ଆଜି ହେବ ବୁଟ ଡାଲି ଲାଉ ତରକାରୀ। ତ ଛୁଆ ତାର ବସିକି ତାର ଛିଲୁଛି, ମୁଁ ତାକୁ ଦେଇ ଦେଇ ଆସିଥିଲି। ତ ମୁଁ ଏପଟେ ଆସି ରୋଷେଇ କରୁଥିଲି। ତ ରୋଷେଇ କରୁ କରୁ ମୋତେ ବହୁତ ଜୋର ଭୋକ ବି ଲାଗିଲା, କାରଣ ସନ୍ଧ୍ୟାବେଳେ ଠିକ୍ସେ ଖିଆ ହେଇପାରିନଥିଲା। ତ ମୋତେ ଏତେ ଜୋର ଭୋକ ଲାଗୁଥିଲା ନା, ମୁଁ ଫଟାଫଟ ଖାଇବା ରେଡ଼ି କରିଦେଇଥିଲି। ତ ଖାଇବା ମୁଁ ଏଠି ରେଡ଼ି କରିଦେ କରିଦେଲି ନା, ଏଠି ଦେଖନ୍ତୁ ମୁଁ ମଟର ଛିଲୁଥିଲି। ମଟର ଛିଲୁଥିଲି ବି ମୁଁ ଖାଇଗଲି। ମଟର କେବେ ମୁଁ ଖାଏନି, ତ ମୁଁ ଟ୍ରାଏ କଲି। ମଟର ବି ସେଦିନ ବହୁତ ଟେଷ୍ଟି ଲାଗୁଥିଲା, କାରଣ ଭୋକ ଟାଇମ୍ରେ ସବୁ ଟେଷ୍ଟି ଲାଗେ। ତ ଏଠି ମୋର ଖାଇବା ରେଡ଼ି ହେଲାଣି। ମୁଁ ଫଟାଫଟ ଫଟାଫଟ କ'ଣ କରିବି ନା, ସବୁ ରେଡ଼ି କରି ରଖିଦେଇଥିଲି। ଅଟା ଫଟା ଚକଟି ଚକଟି ରଖିଦେଇଥିଲି। ଆଉ ମଟର ବି ଖାଇକି ଦେଖୁଛି କି ଭଲ ଲାଗୁଛି କି ଖରାପ ଲାଗୁଛି। ମଟର ବି ଭଲ ଲାଗେ। ତ ଏ ଛିଲକାକୁ ମୁଁ ଫିଙ୍ଗିବିନି, ମୁଁ ଗାଈକି ଦେଇଦେବି। ଯେଉଁ ଡଷ୍ଟବିନ୍ ଆସୁଛି, ସେ ଗାଈକି ଦେଇଦେବ। ତ ରାତିର ଖାଇବା ମୋର ରେଡ଼ି। ତ ମୁଁ ନେଇକି ବସିଗଲି ରାତିର ଖାଇବା, ପୁରୀ, ବୁଟ ଡାଲି, ଲାଉ ତରକାରୀ ଆଉ ହେଲା ସିମେଇ। ଏତିକି ରାତିର ଖାଇବା ହିଁ ବନେଇଥିଲି। ତ ଏବେ ମୋତେ ବହୁତ ଜୋର ଭୋକ। ତ ମା ଛୁଆ ଆମେ ବସିବୁ। ମୋ ଛୁଆ ତ ବସିଲାନି, ମୁଁ ଆଗେ ବସିକି ଖାଇଦେଲି। ତାପରେ ଛୁଆ ଖାଇଲା, କହିଲା ଯେ ମାମା ପରେ ଖାଇବି। ତ ସେ ପରେ ହିଁ ଖାଇବ। ତ ମୁଁ ତ ଆସିଗଲି ବେଡ଼୍କୁ, ସିଏ ଗଲା ଖାଇତେ। ତ ଖାଇବା ଟାଇମ୍ରେ ତାକୁ ଦୀପ ତ ଗାଳି ନଦେଲେ ତା ମାନେ ଖାଇବା ହିଁ ଯିବନି ତାକୁ ତଣ୍ଟିକି। ତ କେମିତି ବସିକି ଖାଉଛନ୍ତି ଦେଖୁ। ସେ ପାଇଁ ମୁଁ ବି ଗାଳି ଦେଲି, ମୁଁ ଖାଇବା ଟାଇମ୍ରେ ଭଲସେ ବସିକି ଖା, କାରଣ ଖାଇବାକୁ ସିଧା ତଣ୍ଟିରେ ଅଟକି ଗଲେ ଖାଇବା ବହୁତ ରିସ୍କ ହୁଏ। ତ ଛୋଟ ଛୁଆ ସେ, ତ ତାକୁ ଶିଖିବାକୁ ପଡ଼େ ଖାଇବାକୁ ଠିକ୍ ଟାଇମ୍ରେ ଖାଇବା ପାଇଁ। ତ ଫୁଲ୍ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲ୍କୁ ଯାଆନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗିଲା?